ଟୋଟାଲି ଫାଷ୍ଟ ଟାଇମ୍ ଇଏ ଘଟିଲା। ଏଇ ସନ୍ଧ୍ୟା 7ଟା ଖଣ୍ଡେ ହେବ, ମୁଁ କାମ ଧନ୍ଦା ସାରିକିରି ଆସିଛି, ବସିଛି। ମୋତେ ଚାହା ଟିକେ ଦେଲେ, ଚାହା ଟିକେ ପିଉଛି। ମୋ ଝିଅକୁ ଫୋନ୍ କଲି, ମୁଁ କହିଲି ଝିଅ କେଉଁଠି ହେଲଣି? ନା ଆମେ ଏଇ ମୋଡ଼ମୁଣ୍ଡାରେ ଯାଉଛୁ।
ଠାକୁର ଦର୍ଶନ କରିବାକୁ
ସବୁ ଯାଇଥିଲେ ଠାକୁର ଦର୍ଶନ କରିବାକୁ, ମୋଡ଼ମୁଣ୍ଡାରେ ହେଇଛୁ। ଆଉ 2 ମିନିଟ୍ ତ କଥାବାର୍ତ୍ତା ହେଇନି, ଖଟ ଥୋଇଛି ଫୋନ୍ଟା, ମୁଁ ଚାହାଟା ପିଉଛି, ସାଙ୍ଗେ ସାଙ୍ଗେ ଫୋନ୍ ବାଜିଲା। କହିଲା ବାବା ଆମକୁ ବିଡ଼ା ବିଡ଼ି ଇଏ କରୁଛନ୍ତି, ଆଉ ତୁରନ୍ତ ଆସ। ମୋ ତାଙ୍କ ବୋଉର ମୋର ମୁଁ ଧୁମକିନା ଗାଡ଼ିରେ ପହଞ୍ଚିଲି। ପିଲାମାନଙ୍କୁ ଡାକିକି ମୁଁ କହିଲି ଡମୁଣ୍ଡା ଟିକେ ଆସ। ଆସିଲା ଆସିକୁ ସବୁ ଛିଡ଼ା ହେଇଛି। ଆଉ ଗୋଟେ ପୁଅ ଆମର ସେଠୁ ଖୋଜାଖୋଜି କରିକିରି ତାଙ୍କୁ ଆଇଲା, କହିଲା ପାଇଲିନି, ଆଉ ତୁମେ ଚାଲ ଘରକୁ। ତାହେଲେ ଗୋଟେ ସେଇ ଟାଇମ୍ରେ ଆମର କଥାବାର୍ତ୍ତା ହେଉଛି, ସେଇ ଟାଇମ୍ରେ ଆଉ ଜଣଙ୍କୁ ଧରିକି ସିଏ ଗାଡ଼ି ଦେହରେ ଆସେ। ମୋ ଝିଅ କହିଲା, ହଁ, ଗାଁ ଭିତରକୁ ଏଇପଟକୁ ଆସୁଥିଲା। କହିଲା ସେଠୁ ମୋ ଝିଅ ମାନେ କହିଲେ ବାବା ଏଇ ଗାଡ଼ି ଏଇ କହୁ କହୁ ଦାଢ଼ରେ ଏମିତି ମାନେ ଗାଡ଼ି ନେଲା, ଆଉ ମାନେ ପଡ଼ି ଉଠିକିରି ମାନେ ଗାଡ଼ିଟା ନେଇକି ଯାଉଥିଲା। ଛୋଟ ଛୋଟ ପିଲା ଟ୍ୟୁସନ୍ରୁ ଆସୁଥିଲେ, ସେ ଯାହା ଚଲାଇକିରି ତା ଗାଡ଼ି ଭିତରକୁ ସାଇକେଲଟାକୁ ମାଡ଼ କରିଦେଲା। ମାଡ଼ ଦେଲା, ସବୁ ପଡ଼ିଗଲେ, ସମସ୍ତେ ମାଡ଼ି ବସିଲେ। ମାଡ଼ି ବସିକିରି ଏଇଠିକି ଆଣିକି ବସେଇଲେ, ଥାନାକୁ ଫୋନ୍ କରିକିରି ଛାଡ଼ିଲେ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛୁ କ'ଣ, ସେ ଇଏ ହଉ, ବନ୍ଧାଯାଉ।
ପୋଲିସ ପେଟ୍ରୋଲିଂଟା ବଢ଼ାଉ କରିବେ ଦାବି କରିବା?
ହଁ, ପୋଲିସ ଆମର ଏଠି ଲାଇଟ୍ ଫାଇଟ୍ ନାହାନ୍ତି ପାଖରେ କିଛି ନାହିଁ, ଏ ଅନ୍ଧାର ହେଇଛି କାହିଁକି କ'ଣ। ପୋଲିସ ପ୍ରଶାସନ ବି କିଛି ଏଠି ମାନେ କାହାର କିଛି ନାହିଁ ଏଠି।
କରିବା ଦରକାର
କ'ଣ କରିବା, ଏଠି ଲାଇଟ୍ ଲଗାଯାଉ, CCTV ଲଗାଯାଉ।
ଆଜି ଆପଣଙ୍କ ଝିଅ ସହିତ ହେଲା, କାଲି
ଆଉ କେଉଁ ଝିଅ ସହିତ ହେବ।